ଅଫିସରକୁ ତମେ କିଛି ଭଲ ଉଦ୍ଦେଶ୍ୟରେ ଟଙ୍କା ଦେଇଥିଲ ବୋଲି ଜାଣିଲା ପରେ ମୁଁ ତମ ପାଖକୁ କ୍ଷମା ମାଗିବାକୁ ଆସିଥିଲି, କିନ୍ତୁ ଏବେ ଆଉ କ'ଣ ହେଇପାରିବ? ନା ତମେ ଇଲେକ୍ସନରେ ଜିତିପାରିବ, ନା ଲୋକମାନେ ଯୋଉ ଆମକୁ ନିନ୍ଦା କରୁଛନ୍ତି ତାଙ୍କ ମୁହଁକୁ ବନ୍ଦ କରିଦେଇପାରିବ। କ'ଣ ହବ ଏବେ? ହେ ମା, ତମେ ହିଁ କିଛି କର ପ୍ରଭୁ, ତମେ ହିଁ କିଛି ବାଟ ଦେଖାଅ। ମା, ଏବେ ଯାହା ବି ଅସୁବିଧା ହଉଛି, ଯାହା ବି ଆଗକୁ ହବାକୁ ଯାଉଛି, ସେଥିରୁ ତୁ ହିଁ ଆମକୁ ଉଦ୍ଧାର କର ମା, ତୁ ହିଁ ଆମକୁ ଉଦ୍ଧାର କର। ମୁଁ ଜାଣିଛି ବିଷ୍ଣୁଙ୍କର ଏଥିରେ କିଛି ବି ଭୁଲ ନାହିଁ, ତାଙ୍କୁ କେହି ବଦନାମ ନ କରନ୍ତୁ, ଗାଁ ଲୋକମାନେ ତାଙ୍କୁ ଭୁଲ ନ ବୁଝନ୍ତୁ, ସମସ୍ତେ ବୁଝନ୍ତୁ ଯେ ସେ ଯାହା ବି କରୁଛନ୍ତି କେବଳ ପଞ୍ଚାୟତ ଲୋକଙ୍କ ଭଲ ପାଇଁ। ଦୟା କର ମା, ଦୟା କର, ତୁ ହିଁ ତ ଚମତ୍କାର ଦେଖା ମା, ତୁ ହିଁ ତ ଚମତ୍କାର ଦେଖା। ଦୟା। ଆଜି ତ ଇଲେକ୍ସନ, ବିଷ୍ଣୁଙ୍କର କ'ଣ ହବ? କେମିତି ସେ ଜିତିବେ? ନା, ମତେ ହିଁ କିଛି ଗୋଟେ କରିବାକୁ ହବ।
ଆରେ ତୁ କି କଣ ହେଲା? କୋଉ ଭାବନାରେ ହଜି ଯାଇଥିଲୁ? ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକି ନା ତୋ ସ୍ୱାମୀ ଏ ଇଲେକ୍ସନରେ ହାରିବାଟା କନଫର୍ମ। ଆରେ ଲୋକଙ୍କୁ କଥା ଦେଇକି ଯୋଉ ପ୍ରାର୍ଥୀ କଥା ନ ରଖେ ତାକୁ କିଏ କାହିଁ ଭୋଟ ଦବ?
ବାସ୍, ମୋ ସ୍ୱାମୀଙ୍କ ନାଁରେ ତମ ମୁହଁରୁ ମୁଁ ଆଉ ପଦେ ବି କିଛି ଶୁଣିବାକୁ ଚାହେଁନି। ଜିତିବା ହାରିବା ତ ପଛ କଥା, ସିଏ କିନ୍ତୁ ଆଗ ମୋ ସ୍ୱାମୀ। ତାଙ୍କୁ ତେଣୁ ମୋ ଆଗରେ ଅସମ୍ମାନ କରିବାର ହକ୍ ତମର ଜମା ବି ନାହିଁ। ଭୁଲରେ ବି ସେମିତି ଆଉ କେବେ ବି କରିବନି।
ଆରେ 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 ଆରେ, ବିଚାରୀ ପ୍ରିୟା ତ ରାଗିଗଲା। ଆଚ୍ଛା ପ୍ରିୟା, ତୁ କୋଉ ସ୍ୱାମୀର ସମ୍ମାନ ରଖିବା କଥା କହୁଥିଲୁ? ସେଇ ସ୍ୱାମୀ ଯିଏ ନିଜ ସ୍ତ୍ରୀର ସମ୍ମାନ ରଖି ଜାଣନ୍ତିନି, ସେଇ ସ୍ୱାମୀଟି? ଆରେ ସେଥିପାଇଁ ତ ତୋ ସମ୍ମାନ ନ ରଖିପାରି ତୋତେ ଘରୁ ନିଜେ ବାହାର କରିଦେଇଛନ୍ତି। ଆରେ ମୁଁ ତ ବୁଝିପାରୁନି ତୁ କେତେ ବଡ ମେଣ୍ଟାଲଟା। ଯୋଉ ଲୋକ ତୋର ପଦେ କଥା ବି ଶୁଣିଲେନି, ତୁ ତାଙ୍କ ସପୋର୍ଟ ନଉଛୁ? ସିରିୟସଲି ତାଙ୍କ ସପୋର୍ଟ ନଉଛୁ? ଶୁଣ ପ୍ରିୟା, ତୋ ମୁଣ୍ଡରେ ଯଦି ଟିକେ ବୁଦ୍ଧି ଅଛି ନା, ତାହେଲେ ନିଜ କଥା ଭାବ, ନିଜ ପକ୍ଷ ନେ। ଆଉ ମୁଁ ତ କହିବି ଏବେ ତୁ ଆମ ସହିତ ହାତ ମିଶେଇ ଦେ ଆଉ ବିଷ୍ଣୁଙ୍କ ଏଗେନଷ୍ଟରେ ସାକ୍ଷୀ ଦେ।
ତମ ସହିତ ହାତ ମିଶେଇବାଠୁ ବେଶୀ ମୁଁ ମରିଯିବାଟା ପସନ୍ଦ କରିବି।
ମରିବୁ ଆଉ ମରୁନୁ, ଆମର କଣ ଯାଉଛି?
କରେକ୍ଟ।
ଅଙ୍କଲ, ଆମେ ଚାଲନ୍ତୁ ସେପଟେ ଯିବା, ଭୋଟର ମାନଙ୍କୁ କନଭିନ୍ସ କରିବା।
ହଁ ଠିକ କହିଛୁ, ଚଲ ଚଲ ଚଲ।
ହେ ମା ଶକ୍ତି ପ୍ରଦାୟିନୀ, ମୁଁ ସିଓର ସିଏ କେବେ କାହାରି ଅମଙ୍ଗଳ ହବାକୁ ଦେବେନି। ଯାହା ବି ଆଗକୁ ହବ ବିଷ୍ଣୁଙ୍କର ଆଉ ପଞ୍ଚାୟତ ଲୋକଙ୍କ ଭଲ ପାଇଁ ହବ। ସେଇଟା କିନ୍ତୁ କେମିତି ହବ ସେ କଥା ମା ହିଁ ଜାଣନ୍ତି। ସବୁକିଛି ତାଙ୍କରି ଇଚ୍ଛା ଅନୁସାରେ ହବ।
ତୋ ମୁଣ୍ଡରେ ଯଦି ଟିକେ ବୁଦ୍ଧି ଅଛି ନା, ତାହେଲେ ନିଜ କଥା ଭାବ, ନିଜ ପକ୍ଷ ନେ। ଆଉ ମୁଁ ତ କହିବି ଏବେ ତୁ ଆମ ସହିତ ହାତ ମିଶେଇ ଦେ ଆଉ ବିଷ୍ଣୁଙ୍କ ଏଗେନଷ୍ଟରେ ସାକ୍ଷୀ ଦେ।
କାଲି ରାତିରେ ତ ନେତ୍ରା ମତେ ବ୍ଲେମ୍ କରୁଥିଲା, ଆଉ ଏବେ ବିଷ୍ଣୁଙ୍କ ଏଗେନଷ୍ଟରେ ଯାଇ ସାକ୍ଷୀ ଦେବାକୁ କହୁଛି। ତାମାନେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ସିଏ ହିଁ କରିଥିବ। ସତଟା କ'ଣ ସେଇଟା ପୋଲିସ ଷ୍ଟେସନ ଯାଇ ମୋତେ ଖବର ନେବାକୁ ହବ, ଆଉ ସେଇଟା ବିଷ୍ଣୁଙ୍କୁ ବି କହିବାକୁ ପଡ଼ିବ। ସାର୍, ମୁଁ ବିଷ୍ଣୁଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଏଇଟା କ'ଣ ଧର୍ମଶାଳା? ଯେତେବେଳେ ଯିଏ ଚାହେଁ ଚାଲି ଆସିବ ଆଉ ଆମେ ତାକୁ ଏଣ୍ଟରଟେନ୍ କରାଇବୁ?
ସେ କଥା ନୁହଁ ସାର୍, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ବିଷ୍ଣୁଙ୍କ ନାଁରେ କିଏ କମ୍ପ୍ଲେନ୍ କରିଛି।
ସେଇଟା ମୁଁ ତମକୁ କହିପାରିବିନି।
ଠିକ୍ ଅଛି ସାର୍, କିନ୍ତୁ ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ 5 ମିନିଟ୍ ପାଇଁ ବିଷ୍ଣୁଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, କିନ୍ତୁ ଓନ୍ଲି 5 ମିନିଟ୍।
ବୋଧେ ବାବା ଆସୁଛନ୍ତି।
ଯାଅ।
Thank you, thank you so much. Vishnu, ତମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି କରି ତମକୁଠୁ ବହୁତ ଜଲ୍ଦି ନେଇଯିବି।
Stop it! Just stop it, Priya. ମୋ ନାଁରେ କମ୍ପ୍ଲେନ୍ କରି ମତେ ଆରେଷ୍ଟ କରେଇ ଏସବୁ ନାଟକ କରିବା ମାନେ କ'ଣ ପ୍ରିୟା? ମତେ ନେଇ ଯଦି ତମର କିଛି ପ୍ରୋବ୍ଲେମ ଥିଲା ତାହେଲେ ମତେ ଡାଇରେକ୍ଟ କହିଲନି, ଚାହିଁଥିଲେ ମତେ ଚାରି ଚାପଡ଼ା ମାରି ଦେଇଥାନ୍ତ। ସେମିତି ନ କରି ଏମିତି କରି ତମକୁ ମିଳିଲା କ'ଣ? କାହିଁକି ମୋର ଆଉ ମୋ ପରିବାରର ନାଁକୁ ମାଟିରେ ମିଶେଇ ଦେଲ ତମେ? କାହିଁକି? କାଲି ମାମା ଆଉ ବାବା ପୋଲିସ ସାମ୍ନାରେ ତାଙ୍କ ହାତ ଯୋଡ଼ିବାକୁ ପଡ଼ିଲା, ସେମାନଙ୍କ ପାଦ ତଳେ ପଡ଼ିବାକୁ ପଡ଼ିଲା। ସେସବୁ ହେଲା କେବଳ ତମରି ପାଇଁ ପ୍ରିୟା, କେବଳ ତମ ପାଇଁ। ତମେ ସେମିତି କରି ତମକୁ ମିଳିଲା କ'ଣ? କ'ଣ ମିଳିଲା?
ମୁଁ ତ ଭାବିଥିଲି କାଲି ଗାଁ ଲୋକଙ୍କ ସାମ୍ନାରେ ତମେ ମୋତେ ଯାହା ବି କହିଥିଲ ସେସବୁ ମଦ ନିଶାରେ କହିଥିଲ, ଆଉ ତମର ମୋ ଉପରେ ଏବେ ବି ଭରସା ଅଛି। ସେଇଥିପାଇଁ ତ ଗୋଟେ ସ୍ତ୍ରୀ ହିସାବରେ ମୁଁ ଏଠୁ ତମକୁ ମୁକୁଳେଇବାକୁ ଚେଷ୍ଟା କରିବା ଉଚିତ। ଆଉ ମୁଁ ଏଠିକି କେବଳ ସେଇଥିପାଇଁ ଆସିଥିଲି, କିନ୍ତୁ ତମେ ତ ଓଲଟି ମତେ ଦୋଷୀ ଭାବୁଛ, ଏସବୁ ମୁଁ ନାଟକ କରୁଛି ବୋଲି କହୁଛ।
ମୁଁ କିଛି ବି ଭୁଲ କହୁନି।
ଠିକ ଅଛି, ତମର ଯଦି ସତରେ ମୋ ଉପରେ ଭରସା ନାହିଁ ତାହେଲେ ମୁଁ ଏଠି ଆଉ ଅଯଥାରେ ଠିଆ ହେଇ ତମ ସହିତ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହୁଁନି ବିଷ୍ଣୁ। ମୁଁ ଆସୁଛି।
ରାଜେଶ୍ୱରୀ ଦେବୀ ଜିନ୍ଦାବାଦ।
ରହିଯା। ମୋ ସ୍ତ୍ରୀ ରାଜେଶ୍ୱରୀ ଏ ଇଲେକ୍ସନରେ ଜିତିବ, ନିଶ୍ଚୟ ଜିତିବ। କେହି ତାକୁ ଅଟକେଇ ପାରିବେ, କେହି ବି ନୁହେଁ।
ପ୍ରିୟା, ତୁ ରାତି ସାରା କୋଉଠି ଥିଲୁ? କଣ ହେଇଛି ମା ତୋର? ତୁ ଏତେ କାନ୍ଦୁଛୁ କାହିଁକି?
ବିଷ୍ଣୁଙ୍କୁ ପୋଲିସ ଆରେଷ୍ଟ କରି ନେଇଛନ୍ତି ମା। ବିଷ୍ଣୁ ଭାବୁଛନ୍ତି ଯେ ଏସବୁ କାମ ମୁଁ କରିଛି, ଏମିତିକି ଅନ୍ୟମାନେ ବି।
ଏବେ ମୁଁ କ'ଣ କରିବି ମା? ମତେ ନା ବିଷ୍ଣୁ ବିଶ୍ୱାସ କରୁଛନ୍ତି ନା ଅନ୍ୟ କେହି।
ମାରେ, ଏ ସମୟରେ ତୁ ଏମିତି ବ୍ୟସ୍ତ ହେଇପଡ଼ିଲେ ହବନି। ଧୈର୍ଯ୍ୟ ଆଉ ସାହସର ସହିତ ତୋତେ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଏବେ ବିଷ୍ଣୁଙ୍କୁ ତୋର ଆବଶ୍ୟକତା ରହିଛି। ଯେତେ ହେଲେ ବି ସେ ତୋ ସ୍ୱାମୀ ହେଇପାରେ, ତୋତେ ସିଏ ଏବେ ବିଶ୍ୱାସ କରୁନାହାନ୍ତି। ତଥାପି କିଏ କ'ଣ କହୁଛି ଆଉ କିଏ କ'ଣ ଭାବୁଛି ସେ କଥାକୁ ତୁ ଭୁଲି ତୁ ଏବେ ତାଙ୍କ ପାଖେ ପାଖେ ରହିବା ଉଚିତ।
ମୁଁ ସବୁବେଳେ ଅନ୍ୟାୟ ଆଉ ଅନୀତିକୁ ବିରୋଧ କରି ସତ୍ ଆଉ ନ୍ୟାୟର ପକ୍ଷ ନେଇ ଆସିଛି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ମୁଁ ବିଷ୍ଣୁଙ୍କ ନାଁରେ କମ୍ପ୍ଲେନ୍ କରି ତାଙ୍କୁ ଆରେଷ୍ଟ କରେଇଛି। ମୁଁ ସବୁବେଳେ ନ୍ୟାୟର ପକ୍ଷରେ ଥିଲି, ଏଇଟା ଠିକ୍। କିନ୍ତୁ ମୁଁ ବିଷ୍ଣୁଙ୍କୁ ଆରେଷ୍ଟ କରେଇଛି ବୋଲି ଯେଉଁ ସମସ୍ତେ ଭାବୁଛନ୍ତି ସେଇଟା ପୁରାପୁରି ଭୁଲ। ଲୋକମାନଙ୍କର ସେଇ ଭୁଲ ଧାରଣାକୁ ଦୂରେଇବା ପାଇଁ, ନ୍ୟାୟକୁ ଜିତେଇବା ପାଇଁ ଏବେ ମୁଁ ଆହୁରି ଦୃଢ଼ ଭାବରେ ଅନ୍ୟାୟ ଆଉ ଅନୀତିର ବିରୋଧ କରିବି।
ସେସବୁ ଠିକ୍ ଯେ ମା, ଏବେ କିନ୍ତୁ ବିଷ୍ଣୁଙ୍କୁ କେମିତି ଥାନାରେ ମୁକୁଳେଇବୁ ସେ ବିଷୟରେ ଚିନ୍ତା କର।
ମୁଁ ସେ କଥା ଭାବି ବିଷ୍ଣୁଙ୍କ ପାଖକୁ ଯାଇଥିଲି ମା, କିନ୍ତୁ ମୁଁ ସେଠି ଦେଖିଲି ତାଙ୍କର ମୋ ଉପରେ ଆଉ ଭରସା ନାହିଁ। ମୋ ପ୍ରତି ତାଙ୍କ ଭଲ ପାଇବା ବି ଯେମିତି କୁଆଡ଼େ ଉଭେଇ ଯାଇଛି। କିନ୍ତୁ ମୁଁ ତ ତାଙ୍କ ସ୍ତ୍ରୀ, ସେଥିପାଇଁ ତାଙ୍କ ସହିତ କିଏ ଏମିତି କରିଛି, ତାଙ୍କ ଏଗେନଷ୍ଟରେ କିଏ କମ୍ପ୍ଲେନ୍ ଦେଇଛି, ସେ ସତ ମୁଁ ଦିନେ ନା ଦିନେ ନିଶ୍ଚୟ ବାହାର କରିବି। ଆଉ ସତଟା ବି ମୁଁ ସେଇଠୁ ଜାଣିପାରିବି ଯୋଉଠି ବିଷ୍ଣୁଙ୍କ ପ୍ରତି ଭୁଲ କରୁଥିବା ଆଉ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିବା ଲୋକ ରହୁଛି।
ବିଷ୍ଣୁ ଏବେ କେମିତି କୋଉ ଅବସ୍ଥାରେ ଥିବ କେଜାଣି। ମୋତେ ଯାଇକି ବିଷ୍ଣୁକୁ ଦେଖିବାକୁ ପଡ଼ିବ। ଉପର ମହଲରେ ମୋର ଯୋଉ ଚିହ୍ନା ଓ ପ୍ରଭାବ ରହିଛି, ପୋଲିସ ଷ୍ଟେସନରେ ସେଇ ଇନଫ୍ଲୁଏନ୍ସ ଦେଇ କଥାବାର୍ତ୍ତା କଲେ ହୁଏତ ବିଷ୍ଣୁ ମୁକୁଳି ଯାଇପାରେ, ତାକୁ ବେଲ୍ ବି ମିଳିଯାଇପାରେ।
ଏଇ ଦେଖ, ଆଉ ଗୋଟେ ଭୋଟର ଗଲା, ଏଇ ଆଉ ଜଣେ ବି ଗଲା। ବୁଝିଲ ରାଜେଶ୍ୱରୀ, ଆମର ଏଥର ଜିତିବାଟା କନଫର୍ମ। ଆରେ ବୁଝିଲ ରାଜେଶ୍ୱରୀ, ମତେ ସେ ବିଷ୍ଣୁଟା ଉପରେ ଭାରି ଦୟା ଲାଗୁଛି। ହଁ, ବିଚରାକୁ କେହି ବି ଗୋଟେ ଭୋଟ ଦଉନାହାନ୍ତି। ଆରେ ତାକୁ ଗୋଟିଏ ବି ଭୋଟ ମିଳିବନି। ଭାରି କଷ୍ଟ ଲାଗୁଛି ନା, ଏମିତି ଜମା ହବା କଥା ନୁହଁ। ଛା। ଆରେ ଶୁଣୁ ଆଜ୍ଞା।
ଏଇ ଦେଖ, ଶୈତାନ ପକ୍ଷର ନାଁ ନଉ ନଉ ଶୈତାନ ପକ୍ଷରୁ ଗୋଟେ ଭୋଟର ଆସିଗଲେ। ଇଏ ଏବେ ଦବ ବିଷ୍ଣୁଙ୍କୁ ପ୍ରଥମ ଭୋଟ।
ଆରେ welcome welcome madam, Gitanjali madam, ଆସ ଆସ। ଆରେ ମ୍ୟାଡାମ, ଏଇ ଆସ ଆସ, ସମସ୍ତେ ମ୍ୟାଡାମକୁ ନମସ୍କାର କର।
ନମସ୍କାର।
ହଁ, ପୁରା ବଢିଆ ସେ ନମସ୍କାର କରିବ। ଇଏ ହଉଛନ୍ତି ଆମ ଏଗେନଷ୍ଟରେ ଯୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାଙ୍କର ପ୍ରଥମ ଭୋଟର।
ଆଚ୍ଛା, ତମେ ଏତେ ଜୋର ଦେଇ କେମିତି କହିପାରୁଛ ଯେ ମୋ ଆଗରୁ ବିଷ୍ଣୁକୁ ଆଉ କେହି ଭୋଟ ଦେଇନଥିବେ ବୋଲି?
ବୁଝିଲୁ ଗୀତା, କାଲି ରାତିରେ ଗାଁଟା ସାରା ଲୋକଙ୍କ ସାମ୍ନାରେ ଯାହା ସବୁ କିଛି ହେଇଛି, ତାପରେ ତତେ ଲାଗୁଛି ବିଷ୍ଣୁକୁ ଆସି କିଏ ଭୋଟ ଦବ ବୋଲି? ମୋ କଥା ମାନ, ତୁ ବି ଆମକୁ ହିଁ ଭୋଟ ଦେ। ଆରେ ତା ଘର ଲୋକ ବି ତ ତାକୁ ଭୋଟ ଦବାକୁ ଆସିବେନି ନା, କାହିଁକି ନା ସେମାନେ ବି ତ ଜାଣିଛନ୍ତି ବିଷ୍ଣୁ ହାରିବ। ତେଣୁ ତୁ ଗୋଟିଏ ଭୋଟ ଦେଇଦେଲେ କଣଟା ଲାଭ ହବ କହିଲୁ? ବରଂ ତତେ ସେଥିପାଇଁ ଲୋକ ଥଟ୍ଟା କରିବେ, ତୋ ଜ୍ୱାଇଁ ସାଙ୍ଗେ ସାଙ୍ଗେ ତତେ ବି ବାର କଥା କହିବେ।
ଯିଏ ଅଶିକ୍ଷିତ ସିଏ ହିଁ ଏମିତି କଥା କୁହନ୍ତି। ଗୋଟେ ଭୋଟର ମୂଲ୍ୟ କେତେ ସିଏ ବୁଝିପାରନ୍ତିନି। ବେଳେବେଳେ ଗୋଟିଏ ଭୋଟରେ ବି ହାର ଜିତର ଫଇସଲା ହେଇଥାଏ। ମୁଁ ଜଣେ ସଚେତନ ନାଗରିକ ହିସାବରେ ମୋ ଭୋଟ ମୁଁ ନିଶ୍ଚୟ ଦେବି, ସେଇଟା ବି ତାଙ୍କୁ ଯିଏ ମୋ ହିସାବରେ ଭଲ। ଆଉ ମୋ ମତରେ ସମସ୍ତେ ବି ସେଇଆ କରିବା ଉଚିତ। ତମ ଭଳି ଅଶିକ୍ଷିତ ଲୋକ ବୁଝିପାରିବେନି।
ଏ କଣ ଦେଖ ଗୀତା, ତୋର ସେ ଜ୍ଞାନ ଗୁଡାକ ମତେ ଦବା ଦରକାର ନାହିଁ, ଯାଇକି ତୋ ଝିଅକୁ ଦେ। ବିଡିଓ ତ ହେଇପାରିଲାନି, କର୍ତ୍ତବ୍ୟ ଦୃଷ୍ଟିରୁ ନିଜ ସ୍ୱାମୀକୁ ନିଜର ଖଣ୍ଡେ ଭୋଟ ଦବାକୁ ବି ଏଠିକି ଆସିପାରିଲାନି।
ସିଏ ତା କର୍ତ୍ତବ୍ୟ ଠିକ୍ କରୁଛି, ଯୋଉଟାକି ତମେ ଜାଣିନ, କିନ୍ତୁ ମୁଁ ଜାଣିଛି।
ଇନ୍ସପେକ୍ଟର, ତମ ସାହସ କେମିତି ହେଲା ଏସବୁ କରିବା ପାଇଁ? ଆରେଷ୍ଟ କରି ଯାହାକୁ ତମେ ହାଜତରେ ରଖିଛ ସେ କିଏ ଜାଣିଛ? ଏକ ସରପଞ୍ଚ ଭବାନୀ ପାହାଡ଼ ସିଂ, ମାନେ ମୋ ପୁଅ ସିଏ। ତାକୁ ଆରେଷ୍ଟ କରିବାକୁ ସାହସ କଲ କେମିତି?
ଦେଖନ୍ତୁ ମ୍ୟାଡ଼ାମ,
ତୁ ଏଠି,
ଏଇ ତ ଇଏ ବିଷ୍ଣୁଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। ଯଦି ଇଏ ଆଙ୍କ କମ୍ପ୍ଲେନ୍ ଫେରେଇ ନିଅନ୍ତି, ତାହେଲେ ଆମେ ବିଷ୍ଣୁଙ୍କୁ ଛାଡ଼ିଦେବୁ।
ତୁ ତାହେଲେ ଏ କାମ କରିଛୁ। ମୁଁ ତ ଭାବିଥିଲି ପ୍ରିୟା ଏ କାମ କରିଛି ବୋଲି।
ଲାଗୁଛି ଆପଣଙ୍କ ସହିତ ଏତେ ସବୁ କିଛି ହେଲା ପରେ ବି ଆପଣଙ୍କର ଗର୍ବ, ଅହଙ୍କାର ଆଉ ବଡ଼ପଣିଆ ଯାଇନି। ଦେଖନ୍ତୁ, କମ୍ପ୍ଲେନ୍ ତ ମୁଁ ଫେରେଇ ନେଇପାରେ, କିନ୍ତୁ ଗୋଟେ ସର୍ତ୍ତ, ଆଉ ସେ ସର୍ତ୍ତଟା ହେଲା ମୋତେ ଆପଣ ପୁଣି ଥରେ ଆପଣଙ୍କ ଘରକୁ ମୋତେ ଫେରେଇ ନେବେ। ଆଉ ପ୍ରିୟା ଏବେ ଯେମିତି ଘର ବାହାରେ ଅଛି ସେମିତି ରହିବ, ସିଏ ଯେମିତି ସେ ଘରକୁ ଆଉ ନ ଫେରେ।
ଅସମ୍ଭବ! ତୁ ଯୋଉଟା କହୁଛୁ ସେଇଟା ଅସମ୍ଭବ। ମୁଁ କେବେ ବି ସେମିତି କରିବିନି। ଯାହା ପାଇଁ ମୋ ପୁଅର ଏମିତି ଅବସ୍ଥା, ଯାହା ପାଇଁ ମୋ ପୁଅ ଆରେଷ୍ଟ ହେଇ ଲକଅପ୍ରେ ଅଛି, ଆଉ ତତେ ମୁଁ ମୋ ଘରକୁ ନେବି? କେବେ ବି ନୁହଁ। ତୁ ମୋ ଘରର ଦୁଆର ମୁହଁ ବି ମାଡ଼ିବୁନି।
ମାମା, ମାମା, ତମେ ଦି ଜଣ ଏଠି, ତ ତମେ ଏକୁଟିଆ ଆସିଲ କେମିତି?
ନାଇଁ, ମୁଁ କଥା କି
ଆପଣ ଯଦି ସତଟା କହିପାରୁନାହାନ୍ତି ତାହେଲେ ସତଟା କ'ଣ ମୁଁ କହିଦେବି?
ନାଇଁ ଭାଇ, ମୁଁ ତୋତେ ଦେଖା କରିବାକୁ ଆସିଲି। ମୁଁ ନେତ୍ରା ଦିଦିଙ୍କୁ କହିଲି ମୋତେ ଏଠିକି ନେଇକି ଆସିବା ପାଇଁ। ସିଏ ବହୁତ ଭଲ, ସିଏ ମୋତେ ତୋ ପାଖକୁ ନେଇ ଆସିଲେ।
ଆଚ୍ଛା ଠିକ୍ ଅଛି, ତମେ ମାମା ଏଠୁ ଯାଅ ପ୍ଲିଜ୍। ଇନ୍ସପେକ୍ଟର, ମାମାଙ୍କୁ କାହା ସହିତ ଟିକେ ଘରକୁ ପଠେଇ ଦିଅନ୍ତୁ ପ୍ଲିଜ୍। ଆଉ ଗୋଟେ କଥା ଇନ୍ସପେକ୍ଟର, ମୋ ନାଁରେ ଯିଏ କମ୍ପ୍ଲେନ୍ କରିଥିଲା ସେ ଏଠିକି ଆସିଛି ନା ନାହିଁ?
କିଏ? ପ୍ରିୟା? ପ୍ରିୟା ଏଠି କ'ଣ ପାଇଁ ଆସିବ ଯେ? ତାର ଏଠି କ'ଣ କାମ?
କନେଷ୍ଟବଳ, ତାଙ୍କୁ ଭିତରକୁ ନେଇଯାଅ, ତାଙ୍କର କିଛି ସିଗ୍ନେଚର ବାକି ଅଛି। ହଁ, ହ୍ୟାଲୋ।
ମୁଁ ଆପଣଙ୍କ କାମ ସହଜ କରିଦେଲି, ଏବେ ତ ମୋ କଥା ମାନିଯାଆନ୍ତୁ। ଆଣ୍ଟି, ଚାର୍ଜସିଟ୍ ଲେଖି ପୋଲିସ ଏବେ ବିଷ୍ଣୁକୁ କୋର୍ଟ ଫରୱାର୍ଡ କରିବ, ତାପରେ ବିଷ୍ଣୁ ସିଧା କୋର୍ଟରୁ ଜେଲକୁ ଯିବେ। ଏବେ ବି ସମୟ ଅଛି, କୁହନ୍ତୁ ଆପଣ ମୋ କଥାରେ ରାଜି ନା ନାହିଁ? ଦେଖନ୍ତୁ, ମୁଁ ଶେଷ ଥର ପାଇଁ ଆପଣଙ୍କୁ ପଚାରୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ଜେଲ୍ ନ ଯାଉ ବୋଲି, ତାହେଲେ ମୋ କଥାରେ ମାନିଯାଆନ୍ତୁ। କୁହନ୍ତୁ, ମୋ କଥାରେ ଆପଣ ରାଜି?
ହଁ, ମୁଁ ରାଜି। ତୁ ଯାହା କହୁଛୁ ସେୟା ହିଁ ହବ।
That's like a good auntie. I love you.